ସମ୍ବଲପୁର ଅଧିଷ୍ଠାତ୍ରୀ ଦେବୀ ମା ସମଲେଶ୍ୱରୀ ମନ୍ଦିର 4 ଦିନ ପାଇଁ ବନ୍ଦ ରହିବ ଦର୍ଶନ ଏବଂ ଡିସେମ୍ବର 30ରୁ ଜାନୁଆରୀ 2 ତାରିଖ ଯାଏ ସାଧାରଣ ଦର୍ଶନ ବନ୍ଦ ରହିବ। କେବଳ ପୂଜା ପରମ୍ପରା ରକ୍ଷା କରିବେ ପୂଜକ। ଭକ୍ତଙ୍କ ପାଇଁ ମନ୍ଦିର ମନା କରାଯାଇଛି ଏବଂ ନୂଆବର୍ଷରେ ଭିଡ଼କୁ ଦେଖି ପ୍ରଶାସନ ଏଭଳି ନିଷ୍ପତ୍ତି ନେଇଛି। ସମଲେଶ୍ୱରୀ ମନ୍ଦିର 4 ଦିନ ପାଇଁ ବନ୍ଦ ରହିବ। ମନ୍ଦିରରେ ମାଙ୍କୁ ଦର୍ଶନ କରିବାରୁ ବଞ୍ଚିତ ରହିବେ ଭକ୍ତ। ଡିସେମ୍ବର 30ରୁ ଜାନୁଆରୀ 2 ତାରିଖ ଯାଏ ସାଧାରଣ ଦର୍ଶନକୁ ବାରଣ କରାଯାଇଛି। ଭକ୍ତଙ୍କ ପାଇଁ ମନ୍ଦିର ବାରଣ କରାଯାଇଛି। କେବଳ ପୂଜା ପରମ୍ପରା ରକ୍ଷା କରିବେ ପୂଜକ ଏବଂ ମନ୍ଦିର ଭିତରେ ଯଥାରୀତି ସେମାନଙ୍କର ପୂଜା ପରମ୍ପରା ଚାଲିବ ଏବଂ ନୂଆବର୍ଷରେ ଭିଡ଼କୁ ଦେଖି ପ୍ରଶାସନ ଏଭଳି ନିଷ୍ପତ୍ତି ନେଇଛି। ଅଧିକ ଆଲୋଚନା କରିବା, ସିଧାସଳଖ ଯିବା ଆମ ପ୍ରତିନିଧି ତ୍ରିବିକ୍ରମ ପ୍ରଧାନଙ୍କ ନିକଟକୁ। ତ୍ରିବିକ୍ରମ, ବର୍ତ୍ତମାନ ଯେହେତୁ କରୋନାର ଭୟ ରହୁଛି ଏବଂ ନୂଆବର୍ଷରେ ଅଧିକ ଗହଳିର ଭୟ ରହୁଛି, ତାକୁ ନଜର ରଖି କ'ଣ କେମିତି ବ୍ୟବସ୍ଥା କରାଯାଉଛି ମନ୍ଦିର ପ୍ରଶାସନ ତରଫରୁ?
ଦେଖନ୍ତୁ ବନ୍ଦିତା, ଆମେ ଅଛୁ ଇଷ୍ଟଦେବୀ ମା ସମଲେଶ୍ୱରୀଙ୍କ ମନ୍ଦିରରେ। ସର୍ବମଙ୍ଗଲ୍ୟ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ମାଙ୍କର ସେ ପ୍ରତୀକ ଧ୍ୱଜା ଦେଖିପାରୁଥିବେ, ସିଧାସଳଖ ଦୃଶ୍ୟ। ଏବେ ମଧ୍ୟ ମନ୍ଦିର ପରିସରରେ ଶ୍ରଦ୍ଧାଳୁମାନେ ଆସି ଅଛନ୍ତି। ଆମ ସହିତ କିଛି ଛତିଶଗଡ଼ର ଶ୍ରଦ୍ଧାଳୁ ଅଛନ୍ତି, ଯେଉଁମାନେ ଛତିଶଗଡ଼ ଶକ୍ତି ଅଞ୍ଚଳରୁ ଆସିଛନ୍ତି। ତେବେ ପ୍ରଥମେ ଯେଉଁ ବନ୍ଦ ରହିବ 4 ଦିନ ମନ୍ଦିର, ତା ଉପରେ ମୁଖ୍ୟ ପୂଜକ ଅମ୍ବିକା ରାୟଙ୍କର ପ୍ରତିକ୍ରିୟା ନେବା ଏବଂ ପରବର୍ତ୍ତୀ ସମୟରେ ଶ୍ରଦ୍ଧାଳୁମାନଙ୍କ ପ୍ରତିକ୍ରିୟା ନେବା। 4 ଦିନ ବନ୍ଦ ରହିବ, କ'ଣ କ'ଣ ହେବ?
ପହିଲା ମୁଇଁ ଇଂରାଜୀ ନୂଆ ବର୍ଷ ଲାଗି ମାର ଯେତିକି ଭକ୍ତମାନେ ଅଛନ୍, ସେମାନଙ୍କ ଲାଗି 2022ଟା ଠିକ୍ ଠିକ୍ ଯାଉ ବୋଲିକି ମାନୁ ଗୁହାରି କରୁଛେଁ। ତାରୁ ଇ ଓମିକ୍ରନ୍କେ ଦେଖିକରି ଆମର ଦେବୋତ୍ତର କମିଶନର ଆମର ଅଫିସ୍କେ ଆସିଥିଲେ, ଟ୍ରଷ୍ଟ ଅଫିସ୍କେ ଆସିଥିଲେ। ଆମର ଟ୍ରଷ୍ଟ ସଭାପତି ସଞ୍ଜୟ ବାବୁ ଆମ ପୂଜାରୀମାନଙ୍କୁ ଡାକିଲେ ଆଉ ତାଙ୍କର ସାଙ୍ଗେ ଆମେ କଥାବାର୍ତ୍ତା କଲୁ। ସେମାନେ କହିଲେ, ଓମିକ୍ରନ୍ ବିଷୟରେ ଯେନ୍ଟା କହିଲେ ଆମେ ବି ସେଟା ମାନଲୁ। ଆଉ କାଲିଠାନୁ ଯେନ୍ଟା 30 ତାରିଖ ଆମର ଗୁରୁବାର ଦିନ ମନ୍ଦିର ବନ୍ଦ ହଉଛେ, ତାପରେ 31, 1, 2 ଲୋକଙ୍କର ତ ଏମିତି ଯାହାତୁ ଗହଲି ଚାଲିଛେ, ଏଟା ନୂଆ ବର୍ଷରେ ଆହୁରି ଗହଲି ହେବା। ସେଥିର୍ଲାଗି ଏ ଓମିକ୍ରନ୍ରୁ ବଞ୍ଚବା ଲାଗି ବୋଲିକି ଏ 4 ଦିନ ମନ୍ଦିର ଭକ୍ତଙ୍କ ଲାଗି ବାରଣ କରାଯାଇଛି।
ଭକ୍ତମାନଙ୍କ ପାଇଁ ବାରଣ କରାଯାଇଛି, କିନ୍ତୁ 4 ଦିନ ଯେହେତୁ ବନ୍ଦ ରହିବ, ତା ପୂର୍ବରୁ ଶ୍ରଦ୍ଧାଳୁମାନେ ଆସି ଦର୍ଶନ କରିଛନ୍ତି। ଆମ ସହିତ ସିଧାସଳଖ ଛତିଶଗଡ଼ ଅଞ୍ଚଳରେ ମଧ୍ୟ ମାଙ୍କର ବହୁତ ଗୁଡ଼ିଏ ମନ୍ଦିର ଅଛି। आप कहाँ से आए हैं?
शक्ति से आए हैं।
तो दर्शन करने आए थे? माता रानी का दर्शन हुआ?
हाँ, माता रानी का दर्शन कराने आए हैं। मेरी वाइफ है और फैमिली के साथ आए हैं। पूरा भाई वाइफ पूरा फैमिली को लेके आए हैं हम लोग।
अच्छा, 4 दिन अभी बंद रहेगा, आज आगे दर्शन हो गया।
हाँ, शक्ति से आई हूँ मैं और मेरे बाबूजी बोलते थे हमेशा संबलपुर समलाई माता का दर्शन करना है करके, तो बहुत दिन से मेरा इच्छा था कि आऊँ करके, तो इसलिए आज सब फैमिली के साथ आए हुए हैं हम लोग शक्ति।
माता रानी का दर्शन किया?
हाँ।
दर्शन किया?
हाँ सर, बहुत अच्छा, बहुत अच्छा। हाँ।
हाँ, छत्तीसगढ़ शक्ति से आए हैं। यहाँ सर्वेश्वरी मंदिर समलाई देवी का दर्शन किए अच्छे तरह से।
अच्छा से दर्शन हुआ?
हाँ, अच्छे से दर्शन हुआ समलेश्वरी माता का, बहुत बढ़िया से दर्शन किए। हम भी शक्ति जाने से आए हुए हैं।
दर्शन किए माँ का? देखिए, सीधासଳଖ ଯାହା ଦେଖୁଥିଲେ ଆମେ ଆଉ କିଛି ପ୍ରତିକ୍ରିୟା ନେବା। आप भी छत्तीसगढ़ से आए हैं, उड़ीसा का है?
नहीं, छत्तीसगढ़ से यहाँ शक्ति से ही है, साथ में है, फैमिली है।
पहले दर्शन किए थे कभी ना आज पहली?
नहीं, फर्स्ट टाइम है। बहुत और प्रसिद्ध मंदिर है, इसलिए दर्शन के लिए आए थे।
କୋଉଠୁ ଆସିଛନ୍ତି ଆପଣ?
ଆଜ୍ଞା, ଆମେ ଜଟଣୀରୁ ଆସିଛୁ। ଆଜ୍ଞା।
ଦର୍ଶନ କଲେ?
ଆଜ୍ଞା, ଦର୍ଶନ ଭଲରେ କଲୁ, ବହୁତ ଭଲରେ। ଭଗବାନଙ୍କୁ ଆମେ ଦର୍ଶନ ଆଜି ବହୁତ ଭଲରେ କଲୁ।
ଭଲରେ ଦର୍ଶନ କରିଛନ୍ତି, କିନ୍ତୁ ଆଗାମୀ ସମୟରେ ଯେଉଁ ନିଷ୍ପତ୍ତି ନିଆଯାଇଛି ମନ୍ଦିର ପ୍ରଶାସନ ତରଫରୁ, ନୂଆ ବର୍ଷ ପାଇଁ ମନ୍ଦିର ବନ୍ଦ ରହିବ କିଛି ଦିନ ପାଇଁ ଏବଂ ସେ ନେଇକି ନିର୍ଦ୍ଦେଶନାମା ମଧ୍ୟ ଜାରି କରାଯାଇଛି। ପ୍ରସ୍ତୁତି ମଧ୍ୟ ମନ୍ଦିର ପକ୍ଷରୁ ବିଶେଷ ଭାବରେ କରାଯାଇଛି। ଧନ୍ୟବାଦ ତ୍ରିବିକ୍ରମ ସବିଶେଷ ଆଲୋଚନା ପାଇଁ।